Hi, hello friends, welcome to my YouTube channel Cute Subha. ତ ଫ୍ରେଣ୍ଡସ୍, ଏଇଟା ହେଲା ଝୁଣା। ଯେମିତି ଆପଣମାନେ ଜାଣିନଥିବେ, ମୁଁ କହୁଛି, ଏଇଟା ହେଲା ଗୋଟାଏ ଗୋଟାଏ ପକେଇବେ ସବୁ। ଏମିତିଆ କୁଟଣା ଅଛି ତ ଯଦି ଅଛି, ଏଇଟା ତ କେତେ ମୁସ୍କିଲ, ସେଇଟା ମୋ ଭଳିଆ ଅବିବାହିତ ଝିଅମାନେ ହିଁ ଜାଣିପାରିବେ। ଆସୁନୁ, ସିଏ ଗୋଟେ ଶାଢ଼ୀ ପିନ୍ଧିଛି ଆଉ ଏଇ ଟୁଆଁ ଟୁଇଁ ଅଛନ୍ତି, ସବୁ ସଜବାଜ ହେବେ। Welcome to my YouTube channel Cute Subha Odia ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜି ଆଉ ଏକ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆରଥରକ ଖୁଦୁରୁ କୁଣି ଓଷାରେ ମୁଁ ସକାଳ ବେଳେ କ'ଣ କ'ଣ କରିଥିଲି ଦେଖେଇଥିଲି, ଆଉ ଏଇଥରକ ସନ୍ଧ୍ୟାବେଳେ, ଏଇଟା ଲାଷ୍ଟ ପାଳି, ତ କ'ଣ କ'ଣ ହେଉଛି ସନ୍ଧ୍ୟାବେଳେ ମଜାମସ୍ତି, ତ ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମନେ ପକେଇକି କରିବେ, ବୁଝିଲେ ନା? ତ ଏବେ ମୋର କିଛି ଘର କାମ ଅଛି, ତ ଘର କାମ କରିସାରିଲା ପରେ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଝୁଣା। ଯେମିତି ଆପଣମାନେ ଜାଣିନଥିବେ, ମୁଁ କହୁଛି, ଏଇଟା ହେଲା ଝୁଣା। ତ ଯେଉଁ ଖୁଦୁରୁ କୁଣି ଓଷାରେ ଯେଉଁ ବୋଇତ ବନ୍ଦାଣରେ ଯେଉଁ ଝୁଣା ମାରନ୍ତି, ତ ସେଥିପାଇଁ ଏଟାକୁ ଚୁରିବି, କାରଣ ଏଇଟା ଗୋଟା ଝୁଣା ଅଛି, ତ ତାକୁ ଚୁରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଚୁରୁଛି ଦେଖିବେ ଆପଣମାନେ, ଶିଖିବେ ଟିକେ ନା, ସେଥିପାଇଁକା। ଦେଖନ୍ତୁ, ଏମିତି ଗୋଟାଏ ଗୋଟାଏ ପକେଇବେ ସବୁ। ଏମିତିଆ କୁଟଣା ଅଛି ତ ଯଦି ଅଛି, ହଁ, ତାହେଲେ ଚୁରିବେ, ନଥିଲେ ଚୁରିବେନି, ଶିଳରେ ଚୁରିଦେବେ, ହେଲା। ତ ଏଥିରେ ପକେଇଲା ପରେ ଏମିତି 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 ବାଡ଼େଇକି ତାକୁ ଚୁରିବେ, ହେଲା, ଗୁଣ୍ଡ ହେବା ପର୍ଯ୍ୟନ୍ତ। ଜାଣିସାରିଲେ? ଏବେ ମୁଁ ଚୁରି ସାରି ତାପରେ କଥା ହେବା। ଆଉ କ'ଣ ଆଉ ହେଲା। ସାଙ୍ଗମାନେ, ଏବେ ତ ସନ୍ଧ୍ୟାବେଳ ହେଇସାରିଛି ଆଉ ଏବେ ସଜବାଜ ହେଇକି ରେଡ଼ି ହେବା। ତ ଫାର୍ଷ୍ଟ ଆଗ ମୁଁ ଶାଢ଼ୀ ପିନ୍ଧିବି, କାହିଁକି ନା ଶାଢ଼ୀ ପିନ୍ଧିବାଟା ତ କେତେ ମୁସ୍କିଲ, ସେଇଟା ମୋ ଭଳିଆ ଅବିବାହିତ ଝିଅମାନେ ହିଁ ଜାଣିପାରିବେ। ତ ଫାର୍ଷ୍ଟ ଶାଢ଼ୀ ପିନ୍ଧିବି ଆଉ ଏଇ ଶାଢ଼ୀଟା ପିନ୍ଧିବି। ଶାଢ଼ୀ ପିନ୍ଧି ସାରିଲା ପରେ ସଜବାଜ ହେବା, ତ ତାପରେ କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ, ଏବେ ଶାଢ଼ୀ ପିନ୍ଧିବି। କେତେ ସମୟ ଲାଗିବ କେଜାଣି, କି ଶାଢ଼ୀ ପିନ୍ଧିପାରିବି କି ନାହିଁ ନିଜେ ସେଇଟା ବି ଡାଉଟ୍। ଆସେ ପିନ୍ଧି, କିନ୍ତୁ ଟିକେ ଟିକେ ହୁଏନି କୁଞ୍ଚ ଅଙ୍ଗା କରି। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ କହୁଥିଲି ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ ଶାଢ଼ୀ ପିନ୍ଧି ହେଲାନି, କି ମୋ ଦ୍ୱାରା ହେଲାନି ପିନ୍ଧି, କି ଅନ୍ୟମାନେ ବି ଯିଏ ପିନ୍ଧିଲେ ତାଙ୍କ ଦ୍ୱାରା ବି ପିନ୍ଧି ହେଲାନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଲେହେଙ୍ଗା ପିନ୍ଧିଲି। ତ ଏବେ ଆଉ ସଜବାଜ ହେବା ପାଇଁ ବସି ପଡ଼ିଛି, ଆଉ ସମସ୍ତେ ବି ଏଇଠି ଅଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆସୁନୁ, ସିଏ ଗୋଟେ ଶାଢ଼ୀ ପିନ୍ଧିଛି ଆଉ ଏଇ ଟୁଆଁ ଟୁଇଁ ଅଛନ୍ତି, ସବୁ ସଜବାଜ ହେବେ, ସେଥିପାଇଁ ଏଇଠି ଥୁଆ ହେଇଛି। ପୁରା ଖଟଟା ପୁରା ଅସନା ହେଇକି। ତ ମୁଁ ଭିଡ଼ିଓ ବନାଉଛି, କେମିତି ମେକଅପ୍ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ସଜବାଜ ହେଇକି ରେଡ଼ି ହେଇସାରିଲିଣି, ଆଉ କେମିତି ଦେଖାଯାଉଛି କହିବେ। ତ ମୋର ଏପଟେ ଲେଟ୍ ବି ହେଇଗଲାଣି ସେ ଶାଢ଼ୀ ପିନ୍ଧିବା ଚକ୍କରରେ, ଆଉ 8:30 ପୁରା ହେଇଯାଇଥିଲା, ଲେଟ୍ ହେଇଗଲା, ଲେଟ୍ ହେଇଯାଇଥିଲା। ତ ମୋ ବୋଉ ମୋତେ ଗାଳି କରିଥାନ୍ତା, କିନ୍ତୁ ମୁଁ କ୍ୟାମେରା ଅନ୍ କରିଦେଲି, ତ ସେଥିପାଇଁ ସେ ମୁଣ୍ଡରେ ଲୁଗା ଦେଇଦେଲା, କାହିଁକିନା ସେ ସଦାବେଳେ ସେମିତି ହିଁ କରେ। ମୁଁ ଯେତେବେଳେ କ୍ୟାମେରା ଅନ୍ କରେ, ସେ ମୁଣ୍ଡରେ ଲୁଗା ଦେଇଦିଏ, କାରଣ ସମସ୍ତେ ଦେଖୁଛନ୍ତି ନା ଭିଡ଼ିଓ, ସେଥିପାଇଁକା। ତାପରେ ମୁଁ ପୂଜା ଟିକେ ଯାଇଥିଲି, ଆଉ ସେଠି ଚାଲିଥିଲା ସବୁ ବହି ପଢ଼ା ବି ଚାଲିଥିଲା ଅଧା। ତ ମୁଁ ଯାଇକି କିଛି କାମରେ ଟିକେ ସାହାଯ୍ୟ କରିଦେଲି, ଆଉ ସେ ଯେଉଁ ପିଠା ଆଙ୍କା ସବୁ ଗୁଣ୍ଡ ଗୁଣ୍ଡ କରିବାରେ। ଆଉ ତାପରେ ଏଇଠି ବୋଇତ ବନ୍ଦାଣ ପାଇଁ ଆମେ ବାହାରକୁ ଆସିଥିଲୁ, ଆଉ ଏଇଥିରେ ଆମେ ଲଗାଉଥିଲୁ, ଦୀପରେ ନିଆଁ ଲଗାଉଥିଲୁ, ସେଟା ଲାଗୁନଥିଲା, ପଲିଷ୍ଟରଟା ନା, ସେଥିପାଇଁକା। ତାପରେ ବହୁତ କଷ୍ଟ ପରେ ଲାଗିଲା, ଆଉ ଆମେ ସମସ୍ତେ ଝୁଣା ମାରିଲୁ, ମଜାମସ୍ତି କଲୁ। ତ ଦେଖନ୍ତୁ କ'ଣ ହେଉଛି। ଆଉ ତାପରେ ଆମେ ବହୁତ ସାରା ଫଟୋ ଉଠେଇଥିଲୁ ଝୁଣା ମାରିବା ପରେ। ଆଉ ଏପଟେ ପୂଜା ବି ଚାଲିଥିଲା, ବହି ପଢ଼ା। ତାପରେ ଲାଷ୍ଟରେ ପୂଜା ସରିଥିଲା ଆଉ ଆମେ ସମସ୍ତେ ମିଶିକି ପୂଜା କରିଥିଲୁ। ଠାକୁରଙ୍କ ପାଖରେ ଆଗ ଭୋଗ ଲଗେଇଥିଲୁ, ତାପରେ ପୁଷ୍ପାଞ୍ଜଳି ହଙ୍କା ଦେଇକି, ଦୀପ ହଙ୍କା ବୁଲେଇକି ପୂଜା କରିଥିଲୁ। ପୂଜା ସରିଲା, ତାପରେ ଆଉ କ'ଣ, ଘରକୁ ଆସିଥିଲୁ। ଏଇ ବର୍ଷ ଏମିତି ଠାକୁରଙ୍କ ପାଖରେ ପୂଜା ଆମେ କଲୁ। ଆର ବର୍ଷକୁ କେମିତି ହେଉଛି ଦେଖ। ତ ସାଙ୍ଗମାନେ, ପୂଜା ତ ସରିଗଲା ଆଉ ମୁଁ ତ ନିଜେ ଭିଡ଼ିଓ ବନେଇନି। ଗୋଟେ ଛୋଟ ଛୁଆକୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ସେ କ'ଣ ବନେଇଛି ନାହିଁ ମୁଁ ଦେଖିନି। ଏଡ଼ିଟିଂ କଲା ପରେ ତ ଜଣାପଡ଼ିବ ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଛି କି ଅଧିକ ସର୍ଟ ହେଇଛି। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and channel subscribe କରିବାକୁ ଭୁଲିବେନି। ମନେ ପକେଇ କରିବେ, ହେଲା ତ? Bye bye.